ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ ନିକଟର ଘଟଣା। ପ୍ରଦୂଷଣ ରୋକିବାକୁ ଇଲେକ୍ଟ୍ରିକ୍ ଯାନର ବହୁଳ ବ୍ୟବହାର କରିବା ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉଛି। ଏଭଳି ପରିସ୍ଥିତିରେ ବ୍ୟାଟେରୀ ଗାଡ଼ିଗୁଡ଼ିକ ହଠାତ୍ ଘଟୁଥିବା ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଗାଡ଼ି ପୋଡ଼ି ଅଧିକ ପ୍ରଦୂଷଣ ହେଉଛି, ଫଳରେ ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଲୋକଙ୍କର ଭରସା ଉଠିଯାଉଛି।
ନିଆଁ ଜଳୁଛି, ନିଆଁ।
ଆଉ ସେ ଗାଡି ପାଖକୁ ଏବେ ଯାଇ ହବନି, ବହୁତ ଧୂଆଁ ବାହାରୁଛି।
ସିଟରୁ ଜଳିଗଲାଣି, ସିଟ୍ ଜଳିଲାଣି।
ପାଣି ରେଡି କର, ପାଣି ରେଡି କର। ଏ ଡୋଲା।
ପାଣି, ପାଣି, ପାଣି।
ପାଣି, ବାଲ୍ଟିଟା ରେଡି କର।
ଟିକେ ଦୂରରେ ଅଛି।
ଏ, ବାଲିଟା ଦେଇକି ଛାଟିଦେଲ ସିଟକୁ।
ମଞ୍ଚେଶ୍ୱର ଷ୍ଟେସନ ପାଖରେ।
ଦୂରରୁ ଛାଟିବ, ଦୂରରୁ ହେଲା। ରହିଯା, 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 ରହିଯା। ନିଆଁଟାକୁ ଲିଭେଇ ଦବା ନା।
ନା, ଯାଅନି, ସେ ଯାହା ହଉଛି ହଉ, ସେ ଯାହା ହଉଛି ହଉ, ଯାଅନି କେହି।
ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲି, ଏମିତି କେମିତି ଏତେ ଖରାର କଥା।
ସେ କଣ କହୁଛି?
କହୁଛନ୍ତି ଭିଡିଓ କରି ପଠେଇଲେ ସେ ଗୋଟେ ନମ୍ବରରେ ଲୋକ ପଠେଇବେ।
ପାଣି ପାଇପ୍ ଅଛି କି? ପାଇପ୍ ଅଛି?
ନାଇଁ। ବାଲି ପକେଇ ହବ, କିନ୍ତୁ ଏବେ ତା ପାଖକୁ
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।